ଅଧାରୁ ବନ୍ଦ ହୋଇଗଲା ବିଧାନସଭା। ଡିସେମ୍ବର ୩୦ ଯାଏଁ ଚାଲିବାର ଥିଲା, ହେଲେ ୨୦ ଦିନ ପୂର୍ବରୁ ବନ୍ଦ ହୋଇଗଲା ବିଧାନସଭାର ଶୀତ ଅଧିବେଶନ। ଅଧାରୁ ଅଧିକ କାର୍ଯ୍ୟଦିବସ ବାକି ଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ୧୨ଟି କାର୍ଯ୍ୟଦିବସ ଚାଲିଥିବା ବେଳେ ବାକି ରହିଗଲା ୧୬ଟି କାର୍ଯ୍ୟଦିବସ। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିବାକୁ ପ୍ରସ୍ତାବ ରଖିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହାକୁ ସମର୍ଥନ କରିଥିଲେ। ମୁଲତବୀ ପ୍ରସ୍ତାବରେ ଆପତ୍ତି ଉଠାଇ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହ ପରିତ୍ୟାଗ କରିଥିବା ବେଳେ ଚଳିତ ବର୍ଷର ଶେଷ ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କୌଣସି ସରକାରୀ କାର୍ଯ୍ୟକ୍ରମ ନଥିବାରୁ ଗୃହ ମୁଲତବୀ ପ୍ରସ୍ତାବ ରଖାଗଲା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ଶୀତ ଅଧିବେଶନରେ ୧୨ ବୈଠକ, ୨୦୨୪-୨୫ ଅତିରିକ୍ତ ବଜେଟ୍ ସହ ୨ଟି ସରକାରୀ ବିଲ୍ ପାରିତ ହୋଇଛି। ୧୦ ବେସରକାରୀ ବିଲ୍ ମଧ୍ୟ ଆଗତ ହୋଇଛି, ଯାହାକୁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା କହିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍। ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ।
ଡିସେମ୍ବର ୧୫ ରବିବାର ସକାଳ ୬ଟା, ପଞ୍ଜୀକରଣ ସକାଳ ୫ଟା ୩୦।